କିଏ କୁଆଡେ ଦେଖା ହଉନାହାନ୍ତି ଲୋ ବୋଉ। ଆଉ ବୋଉ, କୁଆଡେ ଗଲୁ କି? ହଁ ଲୋ, ପୁଅ ବାହାଘର ତ କରିଦେଇଛୁ, ତୋ ପାଦ କଣ ଆଉ ତଳେ ଲାଗିବ? ଆଉ କଣ ଝିଅଟାକୁ ଶୁଭିବ? କାଶିଆ କିଏ ନା କପିଳା କିଏ? କୁଆଡେ ଗଲ କିଲୋ ସବୁ?
ମତେ ଯାହା ମରଣ ହଉନାହିଁ। ଆଲୋ, ସକାଳୁ ତୋରି କଥା ଭାବୁଥିଲି ଲୋ, ତୁ ଆସିକି ପହଞ୍ଚିଗଲୁ। ମୋ ମାଟା ଭଳିଆ ଆଜ୍ଞା ହବ ଲୋ। ଆ ବ ବ ବ ବ। ଆଉ କଣ ସବୁ ଭଲ? ବ। ଲୋ, କଥାରେ ଅଛି ପା, ଅନ୍ତ ଫାଡ଼ିକିନି ଜନ୍ମ କଲି, ପର ଘରକୁ ତୁ ଗଲୁ, ତୋ କଥା ଖାଲି ଦିନ ରାତି ଭାବି ମନ ହୁଏ କୁଲ କୁଲ।
ହଁ ଲୋ, ଥାଉ ଲୋ ଥାଉ, ତୋ ଫୁଲାଣିଆ କଥା ସେତିକି ଥାଉ। ଆଲୋ ବୋଉ, ଭାଇ ଭାଉଜ କଣ ଘରେ ନାହାନ୍ତି କିଲୋ? କାଇଁ କୁଆଡେ ଦେଖା ହଉନାହାନ୍ତି?
ମତେ ଯା ମରଣ ହଉନାହିଁ। ଆଲୋ, ସେ ଦିଟା ସେ ଘରେ ବସିଥିବେ ଲୋ। ଏଇ ତ ଏକା ନୂଆକୁ ବାହା ହେଇଛନ୍ତି, ଆଉ ଆଙ୍କୁ କଣ ସୂର୍ଯ୍ୟ ଚନ୍ଦ୍ର ଜଣା ପଡୁଛନ୍ତି? ଛି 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 ଛି।
ଆରେ ସୁକନ୍ୟା, ତମେ କେତେବେଳେ ଆସିଲ?
ଆଲୋ, କେତେବେଳୁ ଆସିକି ବସିଲାଣି ଲୋ।
ହେଲୋ ବୋଉ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ହଁ, ଛାଡ଼ ଛାଡ଼, ଗଲ ଟିକେ ଭାଇକୁ ଡାକିଦେଲ, ଟିକେ ଭାଇ ହାତରେ ରାକ୍ଷୀଟା ବାନ୍ଧିଦିଅ। ମୋର ସିଆଡେ ପୁଣି କେତେ କାମ।
ତମ ଭାଇ ଘରେ ନାହାନ୍ତି, ତାଙ୍କ ଦେହ ଜମାରୁ ଭଲ ନାହିଁ। କାଲି ରାତିଠୁ ବହୁତ ଜୋରେ ଜ୍ୱର ଥିଲା, ସେଥିପାଇଁ ସକାଳୁ ସେ ମେଡିସିନ ପାଇଁ ଯାଇଛନ୍ତି। ଏଇ ଆସୁଥିବେ, ଟିକେ ବସ, ଆସୁଥିବେ।
ଆରେ ସୁକୁଟି, ଆରେ ତୁ କେତେବେଳେ ଆସିଲୁ?
ମତେ ଯା ମରଣ ହଉନାହିଁ ବେ, ଓଳି ହେଲା ଆଇଲାଣି ବେ, କିଆତି ତୋ ହାତରେ ରାକ୍ଷୀ ବାନ୍ଧିବ।
ସିଏ ତ ରାକ୍ଷୀ ତ, ତୁ ଏମିତି କାଇଁ ଫୁଲେଇ ହଉଛୁ? ଆରେ ସୁକୁଟି, ସତରେ?
ଆଉ ସତରେ ନୁହଁ କଣ ମିଛରେ? ଦେଖ ଭାଇ, ମତେ ଆଉ ଭାଉଜଙ୍କ ଆଗରେ ସୁକୁଟି ଡାକିବୁ ନାହିଁ। ହଁ, ଆଗରୁ ଡାକୁଥିଲୁ ଚଳୁଥିଲା, କିନ୍ତୁ ଆଉ ନୁହଁ। ହଉ ଭାଇ, ଦେଖେଇଲୁ ହାତଟା, ମୁଁ ରାକ୍ଷୀଟା ବାନ୍ଧିଦିଏ। ହାତ ଦେଖା।
ଦେଖ ସୁକୁଟି, ପୁଣି ସୁକୁଟି କହିଦେଲି। ଆରେ ସୁକନ୍ୟା, ଏ ବର୍ଷ ଟିକେ ମାନେ ଖର୍ଚ୍ଚ ବାର୍ଚ୍ଚ ବହୁତ ହେଇଗଲା ତ, ପାଖରେ ପଇସା ପତ୍ର ଟିକେ ବେଶୀ ନାହିଁ। 500 ଟଙ୍କା ରଖିଥା, ପରେ ସୁବିଧା ଦେଖି ଦେଇଦେବା ଆଉ।
ଟଙ୍କା? ଏ ଭାଇ, ତୁ କଣ ଭାବୁଛୁ ମୁଁ ଏଇ ଟଙ୍କା ପାଇଁ ତତେ ରାକ୍ଷୀ ବାନ୍ଧୁଛି? ତୁ ଯଦି ଦବା ପାଇଁ ଚାହୁଁଛୁ, ଗୋଟେ ପାଟ ସାର୍ଟ ଦେଇଦବୁ।
ମୁଁ ଯା ମରି ଯାଉଥାଏ ଲୋ। ଲୋ, ଯାହା ତୋର ଦରକାର ତୁ ମତେ କହିବୁ ଲୋ, ମୁଁ ଦେମି।
ହଉ ଲୋ ବୋଉ, ମୁଁ ଯାଏ, ମୋର ସିଆଡେ କେତେ କାମ। ମୁଁ ଆସୁଛି ବୋଉ। ଭାଇ, ମୁଁ ଆସୁଛି।
ହଁ ସୁକନ୍ୟା, ଯା।
ଭାଉଜ, ମୁଁ ଆସୁଛି।
ଏ ଝିଅ, କିଲୋ, ଏମିତି ମଝିରେ ମଝିରେ ଆସୁଥିବୁ ଲୋ। କିଲୋ, ଏଠି ନିଆଁଟା ଭଳିଆ ଠିଆ ହେଇଛୁ, ଯାଉନୁ।
ଭାଉଜ, କଣ ନବ?
ବିଡ଼ି ଦି ବଣ୍ଡଲ ଦିଅ।
ଭାଉଜ, ଏଟା ପରିବା ଦୋକାନ ବା।
ଜାଣିଛ ତ, ଫଟରେଇ ହଉଛ କଣ ପାଇଁ? ହଉ ଛାଡ, ବିଲାତିର 2 କିଲୋ ଦବ, ବାଇଗଣ 2 କିଲୋ ଦବ, ମୂଳା ଗୋଟେ ବିଡ଼ା ଦବ, ଆଉ ଗାଜର କିଲେ ଦେଇଦବ।
ହଉ ଆଜ୍ଞା, ଦଉଛି।
उठाइए ना।
ହ୍ୟାଲୋ, ହଁ ଧନ, କଣ ତମେ ଆଜି ଆସୁଛ? ଧନ, ସତରେ ଆସୁଛ? ହଁ, ମୁଁ ଅପେକ୍ଷା କରିଛି। ହଁ ଭାଇନା, ଶୁଣ ଶୁଣ ଶୁଣ, ଏ ଗାଜର ଆଉ ମୂଳା ଆଉ ରଖିଦିଅ ସବୁ।
ଏ ଗାଜର ଆଉ ମୂଳା ଆଉ ରଖିଦିଅ ସବୁ।
କୁଆଡ଼େ ଗଲା କି ଏ ବୋଉ? କୁଆଡ଼େ ଗଲା କି?
ଆରେ, ମୁଁ ଯାହା କହୁଛି ଶୁଭୁଛି ନା ନାହିଁ? ଉଠୁନ, ଆରେ ଝାଡ଼ା ଯିବନି, ଉଠୁନ।
କ'ଣ ହେଲା? ସକାଳୁ ଗୋଟେ ଶୋଇ ଦଉନି, ଗୋଟେ କ'ଣ ହେଇଛି?
ଆରେ, ଶୁଭୁଛି ନା ନାହିଁ?
ନା, ତମକୁ ବାହା ହେଲା ପରେ ମତେ ଖାଲି ତମ ସ୍ୱର ହିଁ ଗୁଞ୍ଜରିତ ହଉଛି, ମତେ ଆଉ କାହା କଥା ଶୁଭୁନି।
ଆହା ଆଲୋ ମୋର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ଅଧିକା ଭାବପ୍ରବଣ ହୁଅ ନାହିଁ।
ତେବେ ମନକୁ ତମର କୋମଳ କରି କୁହ, କି କଥା କହିବ ମୋ ପ୍ରାଣ ସୁନ୍ଦରୀ?
ହେଇଟି, ମୁଁ ବହୁତ ଦିନ ହବ ଆମ ଘରକୁ ଯାଇନି, ମତେ ଟିକେ ନେଇଯାଆନ୍ତନି ନା?
ଆରେ, ଏଇଟା ଗୋଟେ କଥା, କାଲି ସକାଳେ ମାକୁ କହିବା, ଆମେ ଦି ଜଣ ଚାଲିଯିବା, ଆଉ କ'ଣ?
ସତରେ?
ଆରେ, ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି। ଏଥର ଟିକେ ହସିଦିଅ, ହସିଦିଅ।
ବୋଉ, ଆଲୋ ଶୁଭୁଛି ନା ନାଇଁ?
ଏଇ ଦେଖ, ତମ ମହିଷା ମର୍ଦିନୀ ମା ମତେ ଡାକିଲେଣି। ଆଜ୍ଞା ମା, ଆଜ୍ଞା ମା, କୁହନ୍ତୁ।
ଆଲୋ ମା, ଘରେ ଚିନି ଅଛି ନା?
ଆଜ୍ଞା ମା।
ଅଛି? ଚା ପତି ବୋଧେ ନଥିବ?
ହଁ, କାଲି ବା ଆପଣଙ୍କ ପୁଅ ଆଣିଥିଲେ।
କ୍ଷୀର ବାଲା ସକାଳେ କ୍ଷୀର ଦେଇନି କି?
ହଁ, ସକାଳୁ ଦେଇକି ସେ ପଳେଇଲେଣି।
ଆଉ ଏପର୍ଯ୍ୟନ୍ତ ଚା ଟିକେ କମାଇ ଦେଇନଉ କି? ତତେ ଚା ଟିକେ ଦବୁ ବୋଲି ମାଗିବେ ନା କଣ? ଯାଉଛୁ ନା ଦେଖିବୁ ଅନାନି।
ବୁଢୀ, ତୋର ଚା ପିଇବାର ଯଦି ଅଛି ମତେ ଡାଇରେକ୍ଟ ମାଗିବୁ କି ଡିଜାଇନ କଥା ମାରି କାହିଁକି ମତେ ଶୁଣଉଛୁ?
ଧେତ୍ତେରିକା, ଆସିବେ ବୋଲି କହୁଥିଲେ, ଏପର୍ଯ୍ୟନ୍ତ ଦେଖା ନାହିଁ।
ଆଲୋ ମା।
କଣ ହେଲା?
ଏ ରୋଷେଇ ସଇଲାଣି ନା? କଣ ଦିଟା ଖାଇତେ ଦେ।
କେଡ଼େ ବେକାରିଆ ଲୋକଟା, କାହାର କୋଉ ଚିନ୍ତା, ଇଏର ଖାଲି ଖାଇବା ଚିନ୍ତା।
ବାପା, ଏଇଠି କଲି।
ଶଳା ଜୁହାର ହଉଛି ଏଠି, ଶଳା ଅନଉଛି ସେଠି। ଏ ଶଳା ଅନାନି।
ବାପା, ଆଉ ଥରେ କଲି।
ଆଉ ଉଠୁ ଉଠୁ ଶଳା ଉଠୁ, ଯା ଯା, ଏଥର ସବୁଆଡ଼େ କରି ପକା ଯା।
ବାପା, ତମେ ରାଗୁଛ?
ଶଳା ମାଇକିନା ଖାଇବା ବିନା ମୋ ଗାଣ୍ଟାକୁ ଶୁଖେଇ ଦେଲାଣି, ଶଳାକୁ ଦେଖା ହଉନି ଆଉ କିଛି। ଆବେ ଶଳା, ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ଶଳା ତତେ ରାଗିମି ନା କଣ? ତୋ ଗାଲଟା ଚୁଚୁମି କି ପେଟଟା ପୁରେଇମି?
ସତିରେ ବାପା, ତମେ କିଛି ଖାଇନ? ସୁକନ୍ୟା, ତୁମେ ବାପାଙ୍କୁ କିଛି ଖାଇବା ପାଇଁ ଦେଇନ?
ମଲା, ଘର କାମ ସାରି ରୋଷେଇ କଲା ବେଳକୁ ଟିକେ ଡେରି ହେଇଗଲା, ଆଉ ମୁଁ ଯେମିତି ଆଗେ ଖାଇଦେଲି ନା କଣ? ତମର ଗୋଟେ ସାଧାରଣ ଜ୍ଞାନ ବୋଲି କିଛି ନାହିଁ। ପୁଅଟା ଆସିକି ଘରେ ପାଦ ନ ଦଉଣୁ ବୋହୂ ବିଷୟରେ କହି ଚାଲିଲ। ମୁଁ ତୁମକୁ ଖାଇବାକୁ ଦଉନି, ନା ମୁଁ ତୁମକୁ ପିଇବାକୁ ଦଉନି, ମୁଁ ତମର କିଛି କରୁନି। ଯଦି ମୁଁ କିଛି କରୁନି, ଏତେ ବଡ ଗଣ୍ଡିଟା କେମିତି ଫୁଲେଇଛ?
ମଲା କି ବୁଆଳି ଆଣି ଝିଅ।
ବାପା, ସେ ବା କହୁଛି ତୁମର ସବୁ କରୁଛି।
ମୋ ବାଳଟା କରୁଛି ଶଳା, ଶଳା ମୋ ବାଳଟା କରୁଛି। ଶଳା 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 ମାଇପ ରସିଆ, ଶଳା ମାଇଚିଆ, ଶଳା ମାଇପ କଣ ଦେଖାଯାଉଛି କି? ଯା ଯା, ମାଇପକୁ ନେଇ ଯା, ମାଇପର ସେବା କର ଯା।
ତମେ ଆସିଲ, ଆସ, ତମେ ଘରକୁ ଆସ, ତମେ ଘରେ ଯାହା କରିବ।
ମୋର କିଛି କରିବାର ନାହିଁ ବାବା, ଯାହା କରିବ ତମେ କରିବ।
ଶଳା ଗୋଇଠା ମାରିବୁ ବୋଇତାଳୁକୁ, ଗଡ଼ି ଗଡ଼ି ସେଇ ଗୋଡ଼ ତଳକୁ। ଛି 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 ଛି, ରାମ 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 ରାମ।
ଏଇଥିପାଇଁ ଗୁରୁ, ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ ଏମାନଙ୍କୁ ସମସ୍ତେ ସମ୍ମାନ ଜଣାନ୍ତି, କାରଣ ସେ ନିଜ ପାଇଁ କିଛି କରନ୍ତିନି। ସେ କରିବେ ଯଦି ସମାଜର ମଙ୍ଗଳ ପାଇଁ କରନ୍ତି।
ହଁ ଲୋ, ସଜମଲ୍ଲି ଫୁଲ ମୁଣ୍ଡରେ ଥାଉ, ବାସି ହେଇଗଲେ ଚୁଲିକି ଯାଉ।
ମୁଁ କଣ ସବୁଦିନ ତମକୁ ଜୁହାର ହୁଏନି ନା କଣ?
ହଁ ଲୋ, ମୁଁ କଣ ମନା କଲି? ହେଲେ ସାଇଟା ସାରା ବୁଲି ଆସିବୁ, ତୋ ଭଳିଆ ବୋଉଟେ ସଂସାରରେ ନଥିବେ।
ଇଲୋ ବୋଉ, ଇଲୋ ମୋ ବୋଉ ଏଇଠି ବସିଛୁ କିଲୋ? ଆଉ ଭଲ ଅଛୁ ନା କିଲୋ? ଏମିତି ବସିଛୁ, ତୋ ଦେହ ଭଲ ନାହିଁ କିଲୋ?
ନା ଲୋ ମା, ଗୋଡ଼ ହାତରା କାହିଁ ଖାଲି ବିନ୍ଧା ହଉଛି, ଥଣ୍ଡାରୁ ହେଇଥିବ ବୋଧେ।
ଥଣ୍ଡାରୁ? ତୁ ମତେ ବୋକି ଭାବୁଛୁ ନା କଣ ଲୋ? ସଫା ସଫା ତ କହିବୁ, କାମ କରି କରି ତୋର ଏ ଅବସ୍ଥା। ଆଲୋ, ପୁଅ ବାହାଘର କାଇଁ କଲୁ? ଏ ବୁଢୀ କାଳକୁ ଟିକେ ସୁଖ କରିବା ପାଇଁ। ହେଲେ ବୁଢୀ କାଳରେ ତ ଖାଲି ଖଟିବୁ ଖଟିବୁ ବୋଲି ମଲୁ, ବୋହୂକୁ ଖାଲି ଖଟରେ ଶୁଆ। ଆହା ଲୋ, ମୋ ବୋହୂ ଶୁଆଗିଆ।
ହଁ ଲୋ, ମୋ ଭାଗ୍ୟରେ ତ ସେଇଆ ଅଛି, ମୁଁ କଣ କରିମି କହନି? ଆଳୁ ପତରକୁ ସାରୁ ପତର, ସିଏ କି ହଇବ ପାନ। ଏ ବାଛି ବାଛିକିନା ବୋହୂ କରିଥିଲି, ସିଏ କି ବୁଝିବ ମନ।
ହଉ ଦେଖ ଦେଖ, ତୋ ଗୋଡ ଦେଖେଇଲୁ। ଶୁଣୁ, ମୁଁ ଯେତେବେଳେ ଆସିବି ତୋ ଗୋଡ ସେବା କରିବାର ମତେ ଟିକେ ସୁଯୋଗ ଦବୁ। ଆଲୋ ବୋଉ, ତୋ ବୋହୂ କଣ ତତେ ଘଷି ମୋଡି ଦିଏନି କିଲୋ?
ମା, ମୁଁ ତମକୁ କଣ ଘଷି ଦିଏନି ନା କଣ? ତମେ ତାଙ୍କୁ ସେଇ କଥା କହୁନ।
ହଁ ଲୋ, ହଁ, ସିଏ ଘଷି ଦିଏ। ଇଲୋ, ମୁଁ ବା ସେଇ କଥା କହୁଥିଲି। ଯା ମା ଯା, ତୁ ଘରକୁ ଯା, ଯା ଯା ମା ଯା।
ଆଲୋ ବୋଉ, ତୋ ବୋହୂର ତ କମ ସାହସ ନୁହଁ, ତୋ ମୁହଁରେ ଜବାବ ଦେଇ ଦଉଛି। ଆଲୋ ଶୁଣୁ, ଝିଅକୁ ଜଗିବୁ ଛୁଆ ବେଳେ ଆଉ ବୋହୂକୁ ଜଗିବୁ ନୂଆ ବେଳେ, ନହେଲେ କିଳା ଖାଇବୁ।
ଯାହା ମାନିଲେ ମଙ୍ଗଳ ହବ।
ମୁଁ ଯାଏ ଲୋ ଯାଏ, ମୋର ଫେର କେତେ କାମ ଅଛି।
ଇଲୋ, ମୋ ଝିଅଟା ପଳେଇଲା। ଇଲୋ ଝିଅ, ମଝିରେ ମଝିରେ ଏମିତି ଆସୁଥିବୁ ଲୋ।
ଆଜି ପାଇଁ ତ ସାଧୁବାଣୀ ଏତିକି।
କଣ କରିମି କହନି, ପଳେଇଲା।
ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।
ବଇ ବେ, ତଳା ଗୁରା ରୁଆ ହବ କାଲି କହିଥିଲି, 5ଟା ଲୋକ କରୁଛୁ ନା ଭାଇ?
କରିଛି ବା ବାପା, କରିଛି। ଭାମା ନାନୀକି ଦେଖା ହେଲା, ଭାମା ନାନୀ କନି, ବାର ନାନୀ କି କନି, ଶୈଳ ନାନୀ କନି। ଆସିଲା ବେଳେ ଗଡ଼ିଆ ହୁଡ଼ାରେ ଯୋଉ ଢୁବିଲ ନାନୀ ଥିଲା, ତାକୁ ସେଇଠି କରିଦେଇକି ଆଇଲି। କାଲି ସବୁ ବାପା ଆସିବେ।
ହଇରେ କୁଳାଙ୍ଗାର, ତୋ ମାଇକିନା କୁଆଡ଼େ ଗଲା କିରେ?
ମୁଁ କେମିତି ଜାଣିବି ବାପା, ତମେ ପା ଘରେ ଥିଲ।
ଶଳା ଗୋଟେ ସଂସ୍କାରୀ ମାଇକିନା ଆଣିଛୁ ତ, ଶଳା ଶ୍ୱଶୁରକୁ ପଚାରିକି ଯିବ ଆଉ।
ବାପା, ଓଲେଇ ଗାଈ ଆଉ ଦୁର୍ଦାନ୍ତ ମାଇ, ଏମାନଙ୍କୁ ଜମା ଭରସା ନାହିଁ।
ଶଳା ସବୁ ଦୋଷ ମୋର। ତୋ ଭଳିଆ ଗୋଟେ ମାଇଚିଆ ପୁଅ ଜନ୍ମ କରି ମୁଁ ଏବେ ନାମ ନଉଛି।
ବାପ ପୁଅ ବସିକି କଣ ମିଟିଂ କରୁଥିଲ? ହଁ, ଆଉ ମୋ ବିଷୟରେ ମିଟିଂ ଚାଲିଥିବ।
ବୁଝିଲ ସୁକନ୍ୟା, ମିଟିଂ ନାହିଁ, ମିଟିଂ କେମିତି ହବ?
ଆରେ କଥା କଣ କି, ବାପା ଟିକେ ଆଇଁଷ ଖାଇବେ ବୋଲି କହୁଥିଲେ। ତମେ ତ ଜାଣିଛ ମତେ ମାଛ କାଟି ଆସେନି, ସେଇଥିପାଇଁ ମୁଁ ଟିକେ ବାପ ଘରକୁ ଯାଇଥିଲି।
ଭାଇ ଦେଲାର ଝିଅଟା ତ।
ହଉ ତମେ ଯାଅ, ହୋଟେଲରୁ ନେଇ ଆସିବ, ଖାଇଦବା। ଆରେ ଅନେଇଲ କଣ, ଶୀଘ୍ର ଯାଅ, ମତେ ଭୋକ ଲାଗିଲାଣି। ମୋ ପାଇଁ ଜଲ୍ଦି ଖାଇବା ଧରିକି ଆସ। ତମେ ଦି ଜଣ ଖାଅ କି ନ ଖାଅ, ମୋ ପାଇଁ ନେଇ ଆସିବ, ନହେଲେ ଏଠି ତାଣ୍ଡବ ହବ।
ଶଳା ପୁଅ ବାହାଘର ଗାଁରେ କଲି, ଜୀବନ ସାରା ମରେଇ ହେଲି।
ଏଇଠି ଶୁଣୁଛ ନା ନାଇଁ? ତମେ ପା କହୁଥିଲ ମାଙ୍କୁ ପଚାରିବ ବୋଲି।
ଆରେ କୋଉ କଥା?
ଏଇ ଆମ ଘରକୁ ଯିବା କଥା।
ଓ, ଘରକୁ ଯିବା କଥା? ଆରେ ଏଇ ଗୋଟେ କଥା, ନୋ ଟେନସନ୍, ମୁଁ ସାଙ୍ଗେ ସାଙ୍ଗେ ପଚାରି ଦଉଛି। କୁଆଡ଼େ ଗଲା ଏ ଲୋକଟା? ବୋଉ, ବୋଉ, ଏ ବୋଉ, କୁଆଡ଼େ ଗଲା? ବୋଉ, ଏ ବୋଉ, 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 ଏ ବୋଉ, କୁଆଡ଼େ ଗଲା କହିଲୁ? କୁଆଡ଼େ ଗଲା ଏ? ବୋଉ, ତୁ ଏଇଠି ବସିଛୁ? ମୁଁ ତ କେତେ ଆଡ଼େ ଖୋଜିଲିଣି।
କଣ କହୁଥିଲୁ କହ? ହଁ, କହିଲି କି?
କଥା କ'ଣ କି ବୋଉ, ତୋ ବୋଉ କହୁଥିଲା ସେ ବହୁତ ଦିନ ହେଲା ବାପ ଘରକୁ ଯାଇନି ତ, ଟିକେ ତା ବାପ ଘର ଆଡ଼େ ଯାଇଥାନ୍ତା ଆଉ।
ଘରକୁ ଯାଇଥାନ୍ତା? ବାପ ଘରକୁ ଯିବ ସିଏ, ମୋର ଏଠି ଖଟିବ କିଏ?
ଆରେ ବୋଉ, କଣ ହେଲା? ଆରେ କଣ ହେଲା ବୋଉ?
ଟିକେ ପାଣି ଦେବେ।
ଆରେ କୁଆଡେ ଗଲ? ଆରେ ଶୁଭୁଛି ନା ନାହିଁ? କଣ ହେଲା? ଆରେ କୁଆଡେ ଗଲ? ଆରେ ତମକୁ ଶୁଭୁଛି ନା ନାହିଁ? ଆରେ ପାଣି ଟିକେ ଆଣ। ଆରେ କଣ ହେଲା ତୋର?
ବାପ ଘର ଯିବି ବୋଲି ବୁଢୀ ରୋଲ କାଢୁଛି, ମରି ଯାଉନି ନା।
ଆଲୋ ବୋଉ, ମୋ ବୋଉର କଣ ହେଲା? ଏ ବୋଉ, ବୋଉ, ଏ ଭାଇ, ବୋଉର କଣ ହେଇଛି? ବୋଉ, ବୋଉ, କଣ ହେଲା ତୋର? ଲୋ ମୋ ବୋଉ, କଣ ହେଲା ଲୋ ତୋର ବୋଉ? ମୁଁ ବା ଜାଣିଥିଲି ମୋ ବୋଉର କଣ ହେଇଥିବ, ସେଇଥିପାଇଁ ଆସିଲା ବେଳେ ମୋ ଛାତିଟା ଖାଲି ଧୋକ ଧୋକ ହଉଥିଲା। ଏ ଭାଇ, ବୋଉର କଣ ହେଇଛି?
ଆରେ ବୋଉ ଗୋଟେ ଚେୟାରରେ ବସିଥିଲା ହଠାତ୍।
ହଁ, ମୋ ବୋଉକୁ ଖାଲି ଚେୟାରରେ ବସେଇକି ଖୋଉଥିବ। ଖଟେଇ ଖଟେଇ ମୋ ବୋଉର ଅବସ୍ଥା କଣ କଲଣି। ତମେ ଏଇଠି ଖୁଣ୍ଟଟା ଭଳିଆ କାଇଁ ଠିଆ ହେଲ? ଯାଉନ ଟିକେ ବୋଉକୁ ଆଣିକି ପାଣି ଦବ। ଆରେ ଯାଅ, ଟିକେ ପାଣି ଆଣିକି ଦିଅ।
ତମେ ଏପଟେ ଶୁଣିଲ?
ମୋ ବୋଉ ତ ଆଖି ଖୋଲିଲା। ବୋଉ, ତୋର କଣ ହେଲା? ବୋଉ ଉଠିଲା, ବୋଉ ଉଠ, ଉଠ ବୋଉ, ମୋ ବୋଉର କଣ ହେଲା?
ଏଟା କାହିଁ କେଁ କେଁ ହଉଛୁ? ଏଟା ଗଲେ ନା ପିଲାଟା ଗଲେନି ନା?
ଇଲୋ, ତୋର ପା କାଶ ହଉଥିଲା।
ମିଛୁଟା ଲୋ, ସେଟା ତା ବାପ ଘରକୁ ଯିବ କହୁଛି, ମୋର କି ଏଠି ଘଟିବ? ହଁ, ସେଇ ତୋ ପ୍ଲାନ୍ଟା ପକେଇଦେଲି। ଆଉ ବୁଢ଼ାକୁ ହଇରାଣ କରୁଛୁ ନା?
ବୁଢାକୁ ଜମା ଖାଇବାକୁ ଦଉନି, ଜମା ଦଉନି ଜମା।
ଆମ ଜୋଇଁଟା ତ ମାଇଚାଟା।
ମାଇଚିଆଟା ସିଏ, ତାର କଣ ଅଛି କହିଲୁ? ତାର କିଛି ନାହିଁ। ମୁଁ ଖାଲି ହଁ କହିଲେ ହଁ, ନା କହିଲେ ନା, ମୋ ଇଚ୍ଛାରେ ଚାଲୁଛି।
କରେ କରେ।
गोलमाल है भाई, सब गोलमाल है।
ନା ଇଏ।
ଆସ ଆସ ଆସ, ଦେଖିବ ତମ ବୋଉକୁ। ଏଇନା ବା ତମ ବୋଉର ଜୀବନଟା ପୁରା ଯିବା ଆସିବ ବୋଲି ହଉଥିଲା, ଏଇନା କେମିତି ହସ ଖୁସି କରୁଛନ୍ତି, ଆସ ଦେଖିବ।
गोलमाल है भाई, सब गोलमाल है। ଏଠି କି ପାଲା ଚାଲିଛି ରେ, କି ପାଲା ଚାଲିଛି।
ଦେଖିଲ, ମୁଁ ବାପ ଘର ଯିବି ବୋଲି ତମ ମା କେମିତି ରୋଲ କରୁଥିଲେ।
ଆଲୋ, କଣ କହିଲୁ? ମୁଁ ମିଛଟାରେ ରୋଲ କରୁଛି? ଆଲୋ, ତୋର ତ ସାହସ କମ ନୁହେଁ, ତୁ ମୋ ନାଁରେ କହିଦଉଛୁ? ହଁ।
ହଁ, ତମର ଯଦି ସତରେ ଦେହ ଖରାପ ହେଇଥାନ୍ତା, ଏତେ ଜଲ୍ଦି ଭଲ ହେଇନଥାନ୍ତା। ଏଇନା ବସିକି ଏଇ ମା ଝିଅ ବସିକି ହସ ଖୁସି କରିନଥାନ୍ତା।
ହଁ, କଥାଟା ଏଇଠି, ମୋ ହସ ଖୁସି ଟିକେ ତୋ ଦେହରେ ଯାଉନାହିଁ। ତୁ ତ ବାହା ହେଇକି ଆଇଲା ଦିନୁ ଟିକେ ହସ ଖୁସି ବି ଦେଲୁ ନାହିଁ। ମୋ ଝିଅଟା ଆଇଛି ବୋଲେ ମୁଁ ଟିକେ ହସ ଖୁସି ହେନି ବୋଲି ତୋ ଜୀବନ ଛାଡ଼ି ଯାଉଛି ଲୋ, ତୋ ଜୀବନ ଛାଡ଼ି ଯାଉଛି।
ହଁ, ତାମାନେ ତମେ କହୁଛ ମୁଁ ତମକୁ ଦୁଃଖରେ ରଖିଛି?
ଆଲୋ, ମୁଁ ଖୁସିରେ ଅଛି କି ଦୁଃଖରେ ଅଛି ଏଇ ସେଇ ଭଗବାନଙ୍କୁ ଜଣାଲୋ।
ହଁ, ଭଗବାନ ତ ତମ ଘର ଲୋକ ମତେ ଦେଖୁଛନ୍ତି ଆଉ ତମକୁ ବି ଦେଖୁଛନ୍ତି।
ଏ ଭାଉଜ, ଏ ବୋଉ, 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 ରହିଲୁ ରହିଲୁ ରହିଲୁ। ଆଲୋ, ତମେ ଦି ଜଣ ଯଦି ଏମିତି ହବ, ଲୋକ କହିବେ ମୁଁ ତମ ଘରକୁ ଆସିକି ନାଟ ଲଗଉଛି।
ଆଚ୍ଛା କହିଲ, ତମେ ତମ ବାପ ଘରକୁ ଆସୁଛ ନା ନାଇଁ? ମୁଁ ବାପ ଘରକୁ ଗଲା ବେଳକୁ ତମ ବୋଉଙ୍କର ଖାଲି ଫାଟୁଛି।
ଆଲୋ, ଫାଟୁଛି? ଆଲୋ, କଣ ଫାଟୁଛି ଲୋ? ଆଲୋ, ତୁମର କଣଟା ଫାଟୁଛି ଦେଖିଛୁ ଲୋ? ଆଁ, ବେଶୀ ତ କଥା କହୁଛୁ। ଆଲୋ, କଣ ଏମିତି କହୁଛୁ ଲୋ? ଆଁ?
ମୁଁ କିଛି କହୁନି, ମତେ ବାଧିଲେ ଆହୁରି କହିବି।
କଣ ତତେ ବାଧିଲେ ଆହୁରି କହିବୁ? ଏଇଟା କହିଲା ବୋଲି ତୁ ଆଁ?
ହଁ।
ଦେଖିବୁ ଏଇନା ତୋ ତଣ୍ଟିକୁ ସିଧା ମୋଡ଼ି ଦେଖି ମାରିଦେବି ଲୋ, ଜାଣିଛୁ?
ଏଠି କି ପାଲା ଚାଲିଛି ରେ, କି ପାଲା ଚାଲିଛି।
ଆଁ, କେଡେ କଥା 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 କହିଦଉଛୁ ଲୋ। ଆଁ, ଅନାନି, ଏଇଟା ପାଇଁ ମୋ ପୁଅଟା ତ ହେଲା ମାଇଚା। ମୁଁ କଣ କରିବି ନା? ତୁ କହୁଥିଲା ଲୋ, ତୋ ସିଧା ମୋଡ଼ି ଆଣନ୍ତି, ତୋଟା ଚିପି ଆଣନ୍ତି ଲୋ। ହଁ।
ହେଇଲୋ, ମୁଁ ସିଆଡେ ଭାତ ବସେଇକି ଆସିଥିଲି, ମୋର ଭାତ ଉତୁରିବଣି। ମୁଁ